ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମର୍ଣ୍ଣିଂ ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରନ୍ତୁ ତ ଭଲ ଲାଗିବ। ଆପଣମାନେ କେମିତି ଅଛନ୍ତି? ଆପଣଙ୍କୁ ମୋର ସକାଳୁ ଶୁଭକାମନା ଓ ଶୁଭେଚ୍ଛା ମୁଁ ଆପଣମାନଙ୍କୁ ଜଣାଉଛି। ମୋ ପୁଅ ବର୍ତ୍ତମାନ ଶୋଇଥିଲା, ଶୋଇକି ଉଠିଛି। ଦେଖନ୍ତୁ ତାର କି ମୁହଁ, ସେ କେମିତି ଅନଉଛି, ସକାଳୁ ଶୀତରେ କି ଥରି ଯାଉଛି ବୋଲି। ଦେଖନ୍ତୁ ବାବା, ଟିକେ ହାଇ କହିଦେଲ, ଟିକେ କହିଦିଅ। ସେ କହିବନି, କାହିଁକିନା ସେ ଶୋଇକି ଉଠିଛି। ବାବା, କହିଦିଅ ଟିକେ। ମସୁରୀ ଭିତରେ ଦେଖନ୍ତୁ ଅଛୁ, ମସୁରୀ ବାହାରକୁ ବି ଆମେ ଏତେ ପର୍ଯ୍ୟନ୍ତ ଯାଇନୁ। ମୋ ପୁଅ ଉଠିଲା, ଉଠିକି ଦେଖନ୍ତୁ ତାର କେମିତି ରିଆକ୍ସନ୍ ଦେଖିପାରୁଥିବେ। ସକାଳୁ ସକାଳୁ ଗୋଟେ କିସ୍ କରିଦେ। କହୁଛି ନା ନା। ସବୁ ପିଲାମାନେ ସକାଳୁ ଉଠିବେ ତ ଆଗେ ତାଙ୍କ ମାଇଣ୍ଡଟା ଟିକେ, ଆମମାନଙ୍କର ବି ସେମିତି, ସକାଳୁ ଉଠିବେ ତ ଟିକେ ମାଇଣ୍ଡଟା ଫ୍ରେଶ୍ ନହେଲା ଯାଏଁ ଭଲ ଲାଗିବନି। ତ ସେ କ'ଣ ହେଉଛି ଦେଖନ୍ତୁ। ତାକୁ ଟିକେ ଜ୍ୟାକେଟଟା ପିନ୍ଧେଇ ଦିଏ। ଜ୍ୟାକେଟଟା ପିନ୍ଧେଇ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ଶୀତ କେଉଁ ଭଳି ହେଉଛି ନିଶ୍ଚୟ ତ କମେଣ୍ଟ କରି। ଆମ ଗାଁରେ ତ ଶୀତ ପ୍ରବଳ ହେଉଛି। କ'ଣ ହେଲା? ସେ କହୁଛି ମୁଁ ଜ୍ୟାକେଟ୍ ପିନ୍ଧିବିନି। ପିନ୍ଧବା, ଶୀତ ଲାଗୁଛି। ମାନେ ଷେଣ୍ଢ ଅଛି, ମାରିଅ। ଦେଖିବା ନା, ଷେଣ୍ଢ ଦେଖିବାକୁ ଯିବାନି କି? ତୁ ଷେଣ୍ଢ ଦେଖିବାକୁ ଯିବା। ଯେତେ ଜୋରେ ଶୀତ ହୁଏ, ସେ ଜମା ଜ୍ୟାକେଟ୍ ପିନ୍ଧିବାକୁ ଜମା ବି ରାଜି ହୁଏନି କି ଏମିତି ରାତିରେ ବି ଶୋଇଲା ବେଳେ ସେ ଜମା ଘୋଡ଼ି ହେଉନି। ଆପଣମାନଙ୍କ ପିଲା କ'ଣ ଏମିତି ହେଉଛି, ଏତେ ଦୁଷ୍ଟ ହେଉଛି? ନିଶ୍ଚିନ୍ତ କମେଣ୍ଟ କରିବେ। ତା କାନ କୁଣ୍ଡେଇ ହେଉଛି ଦେଖନ୍ତୁ କେତେ। ହାଇ। ନା, ସରି, ପିନ୍ଧବା, ଜ୍ୟାକେଟ୍ ପିନ୍ଧବା। ସକାଳୁ ସକାଳୁ ତ ମୋର ସବୁ କାମ ସରିଗଲାଣି। ଆପଣମାନଙ୍କର କ'ଣ କାମ ସେମିତି ସରିଗଲାଣି? ଯଦି ସରିଯାଇଛି ନିଶ୍ଚୟ ତ କମେଣ୍ଟ କରନ୍ତୁ। ଓଲୋ ଓଲୋ,